Back my channel. Good morning all of guys. ତ ଆପଣମାନଙ୍କୁ କଥା ଦେଇଥିଲି ଯେ ଏବେ ବର୍ତ୍ତମାନ ଆମେ ବାହାରିଛୁ, ମୁଁ ଆଣ୍ଡ ମୋ ଟୋଟାଲ୍ ଫ୍ୟାମିଲି, ଆଣ୍ଡ ମୋ ସହିତ ଅଲରେଡ଼ି ମିତା ବି ବାହାରିଛି। କେଉଁଠି ଆପଣମାନେ ଜାଣିଛନ୍ତି, ଗେସ୍ ବି ଠିକ୍ କରିଥିବେ। ତ ମୁଁ ବାହାରିଛି ଏବେ ସୀମାଚଳ ମନ୍ଦିର, ଯେଉଁଠିକି ଏଇଠୁ ବହୁତ ବାଟ। ତ ଆମେ ହଁ, ତ କାଲି ଆକ୍ଚୁଆଲି ଆମେ ହଁ, ଯେଉଁଠିକି ସୀମାଚଳ ଠାକୁର, ବିଶାଖାପାଟଣା ସୀମାଚଳ ଠାକୁର। ତ ମୋର ସେଇଠିକି ଏଥର ତିନିଥର ହେଇଯିବ। ତ ଛୋଟବେଳେ ଯାଇଥିଲି, ଯେତେବେଳେ 8 ବର୍ଷ କି 12 ବର୍ଷ ହେଇଥିଲି। ତ ଏବେ ବର୍ତ୍ତମାନ ବହୁତ ବଡ଼ ହେଇଗଲେଣି। ତ ଏବେ ଯିବି ଠାକୁରଙ୍କ ପାଖକୁ। ଏଇଟା ବହୁତ ବର୍ଷ ପରେ ଯାଉ ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ବଡ଼, ଯେମିତି ନାରାୟଣ ଠାକୁର। ତ ଆମେ ନାରାୟଣ ଠାକୁରଙ୍କ ଦର୍ଶନ କରିବୁ, ଆପଣମାନଙ୍କୁ ଦେଖେଇବୁ ବ୍ଲଗ୍ରେ କ'ଣ ହେଉଛି। ବହୁତ କିଛି ଫନ୍ ହେବ। ତ ଅବଭିୟସଲି ଫ୍ୟାମିଲି ସହ ଯାଉଛି ନା, ବହୁତ କିଛି ମଜାମସ୍ତି ହେବ। ତ ଆମେ ତ ଯିବୁ ସୀମାଚଳ ଠାକୁରଙ୍କ ପାଖକୁ। ରେଡ଼ି? ହଁ।
ମୋର ରେଡି।
ତୁ ଯିବୁ? ଏ ଦେଖ, ରେଡ଼ି ହେଇଛି। ରେଡ଼ି ହେଇଗଲା। ତୁ ଯିବୁ ମାମା?
ପୁରା ରେଡି।
ଓମ୍ ନାରାୟଣ ନମସ୍ତେ କହିଦେ।
ଓମ୍ ନାରାୟଣ ନମସ୍ତେ।
ପୁରା ରେଡ଼ି ହେଇଛି। ଆଉ ଗେଡ଼ି ଯିବ? ଗେଡ଼ି ତ ଥୋବଡ଼ି। ଟେରି, ଟେରି, ତୁ ଯିବୁ?
ହଁ, ଇଏ ବି ରେଡି।
ଟେରି କ'ଣ ଚାଇନିଜ ହେଇଯାଇଛି ଆଜି? ତୁ ଯିବୁ? କହିଦେ ହାଇ ଟେରି, କହିଦେ ହାଇ।
ହାଇ। ହାଇ।
ଗୁଡୁ, ତୁ ଯିବୁ?
ଗରମ ହଉଛି ବୋଲି ଗାଧେଇ ଦେଇଛି।
ଆ ଯିବା, ଆସେ।
ସେଇ।
ଗୁଡୁ, ଟାଟା। ତୁ ଥିବୁ ଘରେ ଏକା। ଏଇ।
ଟାଟା।
ଯା ବିଛ, ମୁଁ ପଳେଇ ଆସିବି ଜଲ୍ଦି, ହେଲା? ମାତ୍ର ଗୋଟେ ଦିନ, ମାତ୍ର ଗୋଟେ ଦିନ ପାଇଁ।
ସେ ଆମେ କୋଉଠି ପକେଇ ଏଇ ନେ ଗାଡ଼ି ଥୋଇ ଦେଇଟା।
ଗୋଟେ ଦିନ ପାଇଁ ଆସିବି, ଗୋଟେ ଦିନ ପାଇଁ ଆସିବି। ଯା କହିଲି ବା, ଗୋଟେ ଦିନ ପାଇଁ ଯା, ଘରେ ଶୋଇବୁ ଯା।
ଯା, ମୁଁ ସବୁ ହଁ, ସେ ଦେଖିଲେ।
ମୁଁ ସେ ଜାଣିଗଲା ନା କ'ଣ ମୁଁ? ଯା, ମୁଁ ଗୋଟେ ଦିନ ପାଇଁ ଆସିବି। ମନ୍ଦ କନି, ସେଠି ଯା ବସିବୁ ଯା। ମାତ୍ର ଗୋଟେ ଦିନ ପାଇଁ। ଦେଇ ଥିବ ତା ଦେଇ ଘରେ ଅଛି। ଯା ଯା। ରେଡ଼ି ନୁହଁ?
ହଁ, ରେଡି।
ସେ ବିଚାରା ଛାଡ଼ୁନାହିଁ ମୋତେ। ଗୁଡୁ, ଏଇଠିକା। ଏ ଫ୍ୟାମିଲି ସବୁ ବାହାରୁଛି ଏବେ। ବିଶ୍ୱାସ କରନ୍ତୁ, ଖରା ଯେତିକି ହେଉଛି, ତାଠୁ ଆଗକୁ ଖରା ଜଣା ପଡ଼େ। ଲୋକ ମଲେଣି ଖରାରେ, ଆର ଇଜ୍ଜତ ମାନେ ମେକଅପ୍ ଇଜ୍ଜତ କଥା ଭାବିଲେ।
ମୁଁ ଆଉ ଜମା ମେକଅପ୍ ଡରିକି ନେଉନି, ମତେ ଏତେ ଗରମ।
ଏବେ 2:10ରେ ଆମର ଟ୍ରେନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସବୁ କିଛି ଜଣେଇବି ବିଶାଖାପଟଣା କେମିତି ଯିବେ। ତ କଟକରୁ ଏବେ ଆମେ ପୁରୀ ଯିବୁ, ବ୍ରହ୍ମପୁର ଯିବୁ। ବ୍ରହ୍ମପୁରରୁ ପୁଣି ଆଉଥରେ ଆମେ ଆଉ ଗୋଟେ ଟ୍ରେନ୍ ନେବୁ, ଯେଉଁଟାକି କେଉଁଟା ସେଇଟା ଆମର ଅଛି ବିଶାଖାପାଟଣା ସୀମାଚଳ ମନ୍ଦିର। ତ ଏବେ ବର୍ତ୍ତମାନ ମୋ ପରିବାର ସବୁ ପଟେ ଆଉଛନ୍ତି। ଆମେ ଏବେ ଅଟୋ ନେଇକି ବାହାରିବୁ।
Let's go.
Let's go, let's go. ଏବେ ଅଟୋ ଫୋନ୍ ଭଲ ଧର, ଚାଲ। ପହଞ୍ଚିଗଲୁ କଟକ ଷ୍ଟେସନ। କଟକରୁ ବାହାରିବୁ ଆମେ ବ୍ରହ୍ମପୁର ନା ମିତା? Let's go, let's go. ଜଲ୍ଦି ଚାଲ ଟିକେ, ଜଲ୍ଦି ଚାଲ ଟିକେ, ନହେଲେ ପହଞ୍ଚିଯିବୁ। କଟକ ଷ୍ଟେସନରେ ପହଞ୍ଚିଗଲୁ। ଆରେ ବା, କେତେ ଭକ୍ତି! ବର୍ତ୍ତମାନ ଟିକେଟ୍ ଏବେ ହେଉଛି 10ଟା ଟିକେଟ୍। ନଅଟା ଟିକେଟ୍, 10ଟା ଟିକେଟ୍ ହେଲା। 10ଟା। ଛୋଟ ପିଲାଙ୍କର ହେଉଛି ହାଫ୍ ଟିକେଟ୍ ଲାଗିବ। ଛୋଟ ପିଲାଙ୍କର ହାଫ୍ ହେଲା, ବୁଝିଲି ତ? ଛୋଟ ପିଲାଙ୍କର ହାଫ୍ ଟିକେଟ୍। ଆମର 10ଟା, ଏମାନଙ୍କ ଦୁଇ ନମ୍ବର ମୁଁ କରେ।
ମୁଁ ବଡ଼।
ଟିକେଟ୍ ହେଇଗଲା 9ଟା। ଏବେ ସେ କୁଆଡ଼େ ଗଲା ସେପଟେ? ସୀମାଚଳ, ତୋ ଚପଲ କାଇଁ? ତୋ ଚପଲ କାଇଁ? ନାହିଁ, ସେ ବିଷୟରେ ଚପଲ। ତୁ ଯିବୁ ମାମା? ଏଇ ଗୁଡୁରୁ, ତୁ ଯିବୁ? ଯିବୁ। ଟ୍ରେନ୍ କୋଉ ପଟେ ଆସେ? ଲିଫ୍ଟରେ ପଳେଇବା ଭଲ। ଲିଫ୍ଟ। ଏଇଟା 4 ନମ୍ବର, ଏଇଟା 4 ନମ୍ବର ପ୍ଲାଟ। ଚଲ। ଲାଗି ଅଛି। ଆସିଗଲୁ? ତୋତେ ବେଶୀ ଥଣ୍ଡା ଦରକାର ତ ନା? ଏଇ, ତୋତେ ବେଶୀ ଥଣ୍ଡା ଦରକାର ନା ପାଗଳ? ଏ ବୋଉ, ତୁ କୁଆଡ଼େ ଯିବୁ? ମୋ ସହିତ ଇଏ ଯିବ। ତୋ ବୋଉ ବଇଛି। ତମ କଷି ଭେଣ୍ଡି କାହିଁ ନା? ହଁ, ଏକା ଏକା ପିଇ ଆଣିଥିଲା ମୋ ପାଇଁ, କିନ୍ତୁ ନିଜେ ଏକା ଏକା ପିଇ ସାରିଲାଣି। ତାହେଲେ ଟିକେ ଟ୍ରାଏ କରିବା। ଆଉ ମୋବାଇଲ, ମୋ ଫ୍ୟାମିଲି ଆଉ କିଏ ଅଛନ୍ତି ନା ଏତିକି? ଇଏ ଆମ ଟ୍ରେନ୍, ଇଏ ହେଉଛି କୋଇଲା ଟ୍ରେନ୍। ଭାବିଲି ଟ୍ରେନ୍, ଆମ ଟ୍ରେନ୍ ନୁହଁ। ଆ ଏ ସୋନୁ ଭଳି ଆମର ଉଠେଇ ଦେ ଗୋଟେ। ଆ ସେଇଠି ଗ୍ରୁପ୍ ଉଠେଇବା। ବର୍ତ୍ତମାନ 2:10ରେ ଟ୍ରେନ୍ ଲାଗିବ, ଯେଉଁଟାକି ଆମକୁ ପ୍ରଥମେ ନେବାର ଅଛି କଟକରୁ ବ୍ରହ୍ମପୁର, ଯେଉଁଟାକି 5ଟାରେ ପହଞ୍ଚିବ।
ତାପରେ ପୁଣି ଆମକୁ ରାତି 9ଟା ନା 10ଟାରେ ବ୍ରହ୍ମପୁରରୁ ବାହାରିବୁ ଆମେ ସୀମାଚଳ ଠାକୁର। ତ ସେଇଠୁ ପହଞ୍ଚିବୁ ଆମେ 3ଟାରେ। ତାପରେ ସକାଳେ ଠାକୁରଙ୍କ ଦର୍ଶନ କରିବୁ, ଠାକୁର ଦର୍ଶନ କରି ବୁଲାବୁଲି କରିବୁ। ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ସେଇଠୁ କ'ଣ ହେଉଛି। ଆଣ୍ଡ ହଁ, ଏଇଠୁ କଟକରୁ ବ୍ରହ୍ମପୁର ଯିବା ପାଇଁ ନେଲା 90 ଟଙ୍କା। ତାପରେ ପୁଣି ଆପଣମାନଙ୍କୁ ଦେଖେଇବି ବ୍ରହ୍ମପୁରଠୁ କେତେ ନେଉଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ସବୁକିଛି ଜଣେଇଦେବି। ତୁ ଗାଁକୁ ଯିବୁ? ଧ୍ୟାନ ଦେଇ ଶୁଣ। ଯାଉଛି, ବାଏ। ତମମାନେ ଦେଖା ହବ ନେକ୍ସଟ ଟାଇମ୍। ଟ୍ରେନ୍ ଛାଡ଼ିଲେ ମୁଁ ପଳେଇବି, ବାଏ। ଆସି ପହଞ୍ଚିଯାଇଛି ବ୍ରହ୍ମପୁରରେ। ତାପରେ ପୁଣି ଷ୍ଟେସନ ଗୋଟେ ନେବାକୁ ପଡ଼ିବ ମୋତେ। ଥଣ୍ଡା ପାଣି ଆଣିଲୁ? ଥଣ୍ଡା ପାଣି ଆଣିଛୁ? ଆଣିଲୁ ତାଙ୍କୁ ପାଣି ଥଣ୍ଡା, 10 ଟଙ୍କା ପାଣି ଗୋଟେ ଆଣ, ଗୋଟେ ପିଇବା। କ'ଣ କହିଲ ଭାଇ? ତୁ କ'ଣ ନେଲୁ ପାଣି ପାଇଁ? ତୁ ନେଲୁ? ତୁ ପିଇବୁ? ଚାଲ, ହଁ ଚାଲ। ଭୋକ ଲାଗିଗଲାଣି, ଆଉ କଣ୍ଟ୍ରୋଲ କରିହେବନି। ତ ଏଇଠି ଟିକେ ବସିବୁ, ତାପରେ ଖାଇବୁ, ତାପରେ ବାହାରିବୁ ପୁଣି 10ଟା 30ରେ ବିଶାଖାପାଟଣା। କେହି ନାହାନ୍ତି।
ହଉ।
ମୁଁ ଡରିକି ଦେଇଦେଲି, କାହିଁକି ଡରିକି କେହି କହିବେନି ବୋଲି ସେଥିପାଇଁ ଡରିକି ଦେଇଦେଲି। କାହିଁକିନା କିଏ ପଛରେ 20 ଟଙ୍କା ଯାଚି ଦେଲି। ଭାଷା ଭାଷା ଝଗଡ଼ା ହେଉଥିଲା ବୋଲି ମୁଁ ଡରିକି। କିଏ ତମ ସହିତ ପାରିବନି। କ'ଣ ଆଣିଛି?
ପିଠା କ୍ଷୀରି।
ପିଠା କ୍ଷୀରି, ଆରେ ବା।
ଆମେ କିଛି ଦେଖ, ଆମେ ଘୋଡ଼େଇନୁ।
ଘୋଡ଼େଇ ନା ଆଉ କ'ଣ କରୁଛ? ବ୍ରହ୍ମପୁର ତରକାରୀ ଆଣିବ, ମାନେ ଆମ ଘରୁ ତରକାରୀ ନେଇକି ଆସେ ରୁଟି। ସେ ବିଚାରା ଇଏ ଖାଇନି, ଭୋକ ଯୋଉ ଲାଗିଲାଣି ଏବେ ବ୍ରହ୍ମପୁର ଷ୍ଟେସନରେ। ସେ ଧରିକି ତରକାରୀ ଦେଖୁଛି। ଆଚ୍ଛା, ସୁଭଦ୍ରା କୋଉଠି ଝିଅ?
ହଁ,
ହେଇଛି ଡାଲମା, ରୁଟି।
ଦେଇଦେଲି, ଟିକେ ବାଣ୍ଟିକି ଦେଇଦେଲି।
ମତେ ତରକାରୀ।
ସୁମୁକୁ ଆଉ ବଳିକି ଦେଇଦେ ତିନି ଖଣ୍ଡ, ଚାରି ଖଣ୍ଡ।
ଏଇ ସୋନୁ, ନେଇଯା ଏଇଠି।
ନେଇଯାରେ, ନିଆରେ ତମେ।
ନେଇଯା, ସେ ଗୋଟେ ଛୁଆ ନବ ଏକ ସବୁ। ତୁ ରୁଟି ତରକାରୀ ଖାଇବୁ? ଏ କାନ୍ଦୁଥିଲା ସେଇଠି ତା ଭିତରେ, କାହା ପାଖରେ ବସିଥିଲା? ମୁଁ ଭାବିଲି ଇଏ କାନ୍ଦିବ ସେଇଥିପାଇଁ। ଆଉ ଭାଗ ନାହିଁ ମନରେ ତ ଏଇଟା।
ତରକାରୀ
ହେଇଗଲା ତୋର? ଆଉ ରୁଟି ତୋର?
ବୋଉକୁ ଦେଇଦେ ଏଠି, ଜଗାକୁ ଦେଇଦେ, ବୋଉକୁ ଦେଇଦେ।
ଅଛି ରୁଟି ନା ପୁରା ତଳେ ପଡ଼ିଗଲା।
ତୁ କେତେଟା ଖାଇବୁ କମ?
ମୋର ତିନିଟା।
ହଁ, ଏଇ ଦେଲାଣି ଏତେ ଗୁଡ଼ା।
ପୁରା ଫ୍ରେଶ୍ ଅଛି। ଦେଖିଲି ଚାମୁଚ ନଥିଲା ବୋଲି।
କିଏ ଯାଇଥିଲେ? ମୋର ତ ବିଲେଜ ହେଇପାଇଁ ବୋଉ କହୁଥିଲି ଦିଟା ଦିଟା ପକେଇଦେବୁ। ତୁ ଖାଇବୁ? ମା କେତେ ଟଙ୍କା ଦେଇଥିଲା?
ଆଉ ବଡ଼ ବୋଉ?
ନା, ତୋର ଜଗାର ଖାଇଦଉନୁ ବେଶୀ। ହଁ, କଣ?
ଖାଉନ।
ଏଇ ବୋଉରକୁ ଦେଇଦେ, ବୋଉ।
ତୁ ଖାଇବି, ଭୋକ ଲାଗୁନି।
ତୁ ବସୁନୁ, ବଡ଼ ବୋଉର ତୋର ଖାଇବ।
ପୁରା ଟେଷ୍ଟ ଲାଗୁଛି। ମୁଁ ବହୁତ ଯାବ ନାହିଁ, ପୁରା ଟେଷ୍ଟ।
ମୁଁ କହୁଛି ମିଛ କହିବି କହୁଛି ତରକାରୀ।
ନାଇଁ, ବାସ୍ନା ହେଇନି, ଭଲ ଲାଗୁଛି ଟେଷ୍ଟ।
ଟିକେ ହେଇ ଆସୁଥିଲା।
ଏଠି ଖାଇଦେ।
ଏଣୁ ଶୁଣୁ, ହଁ ପା, ସତ ଯାହା କହିଲୁ ସେଇଆ।
ଟେଷ୍ଟ।
କଣ କହିଲୁ? ସିଙ୍ଗିଡ଼ା ଦି ତିନିଟା ଖାଇଦେ।
ଜମା ଖାଇବା ତ ନୁହଁ। ବାହାର ଜିନିଷ ବିଲକୁଲ ଖାଇବିନି ମୁଁ। କେବେ ବାହାର ଜିନିଷ ବିଲକୁଲ ଖାଇନି। ମୁଁ ଚଣା ତରକାରୀ ଖାଇ ଛଡ଼ା ଆଉ କିଛି ଖାଇବିନି।
ଆମେ ଖୋଲା ଆମେ ପା ଖୋଲା ରଖିଥିଲୁ।
ଆଚାର ହେଇଥିଲା ଆଉ ବଢ଼ିଆ ଲାଗିବ। ଆଚାର ସହ ପରଟା ବଢ଼ିଆ ଲାଗିବ, ମାନେ ଟେଷ୍ଟ ଭଲ ପୁରା ଆସିଯିବ।
ତରକାରୀ।
ମାନେ ସେଠି ମତେ ବସେଇ ଦେଲାନି।
କାହିଁକି? ହେଇ ମାମା।
ଚିଲଉଛି।
ତୁ ଚିଲଉଥିଲୁ? ଗୁଡୁ ମାମା, ଚିଲଉଥିଲୁ? ହଁ, ତୁ କାହିଁ ଚିଲଉଥିଲୁ? ବର୍ତ୍ତମାନ ମୋତେ ପୁରା ନିଦ ଲାଗିଲାଣି, ତ ଏଇଠି ମୁଁ ଶୋଇପଡ଼ିବି, କାହିଁକିନା 10ଟା 30ରେ ଟ୍ରେନ୍ ଅଛି ପୁଣି ସୀମାଚଳକୁ ଯିବା ପାଇଁ। ତ ଏବେ ବର୍ତ୍ତମାନ ମୁଁ ବ୍ରହ୍ମପୁର ଷ୍ଟେସନରେ ଅଛି। ଖାଇ ଦେଇଛି, ତ ଆଉ ବେଶୀ କିଛି ଗପିବିନି। ପୁଣି ଆଉ ଗୋଟେ ଟ୍ରେନ୍ ନେବାକୁ ପଡ଼ିବ, କାହିଁକିନା ଡାଇରେକ୍ଟ ସୀମାଚଳ ଯିବା ପାଇଁ କଟକରୁ ସୀମାଚଳ ନାହିଁ। ତ ସେଇଥିପାଇଁ ଆମକୁ ଇଏ କରିବାକୁ ପଡ଼ିଲା। ତ ଇଏ ବିଚାର, ତୋତେ ନିଦ ଆସୁନି? ଆସୁନି? ସେ ରାସ୍ତାରେ ଶୋଇପଡ଼, ଟିପି ଆଇ ତୋତେ ଧରିବନି। 10ଟା 30ରେ ଟ୍ରେନ୍, ତ ଏବେ ମୋତେ ବୁଝିବାର ଅଛି। ଉପରୁ ଯିବା, ଏପଟୁ ରାସ୍ତା ଅଛି ନା କ'ଣ? ନା ନା, ଆଗ ପୁଣି ଆମ ନେକ୍ସଟ ଟ୍ରିପ୍ ଯିବାକୁ ପଡ଼ିବ ଅଛି ବ୍ରହ୍ମପୁର। ଚାଲ, ଟିକେଟ୍ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ନାଇଁ, ସେ କହୁଛି ଫାଙ୍କା ମିଳିବେ।
ମିଳିଲେ ଭଲ କଥା।
ଆଉ ବସ୍ ପଡ଼ିବ।
ବସ୍ ଶୁଣ।
ହଁ।
ବସ୍ ଯଦି ଆମର ଇଏ କହିଲେ 100 ଟଙ୍କା।
ଆମେ ବୁଝିବା ଯାଇଥିଲୁ ଟ୍ରେନ୍, ବସ୍, ଟ୍ରେନ୍, ବସ୍ ବୁଝିବା ପାଇଁ, ଯେଉଁଠିକି ବସ୍ ଷ୍ଟାଣ୍ଡ ଏଇଠୁ 4 କିଲୋମିଟର ବ୍ରହ୍ମପୁରଠୁ। ତ ବେକାର ଟାଇମ୍ ୱେଷ୍ଟ ହେଲା, ପଇସା ବି ନଷ୍ଟ ହେଲା। ମୋ ବସ୍ରେ ଗଲୁ, 30 ଟଙ୍କା ଦେଲୁ, ପୁଣି ଆଉଥରେ ଆମେ ଅଟୋରେ ଗଲୁ, ପୁଣି 50 ଟଙ୍କା ଦେଲୁ, ତ କିଛି ଲାଭ ହେଲାନି। ତ 9:40ରେ ଗୋଟେ ଅଛି ଏଇଠୁ ବିଶାଖାପାଟଣା, ତ ଆମକୁ ଯିବାର ଅଛି ସୀମାଚଳ ପାଖରେ, ତ ସେଇଠି ପହଞ୍ଚିବାର ଅଛି। ଏବେ ଜଷ୍ଟ 9ଟା ହେଇଛି, ଆଉ 2 ଘଣ୍ଟା ପରେ ଆମେ ପହଞ୍ଚିବୁ।
ଘଣ୍ଟାଟେ ପରେ।
ଘଣ୍ଟାଏ ପରେ, ହଁ, ଆଉ ଘଣ୍ଟାଏ ପରେ ସୀମାଚଳ ବାହାରିବୁ। ସେ ପୁଣି ନେବ ଆମକୁ ସକାଳ 3ଟାରେ। ସୋ ବେକାର ଟାଇମ୍ ୱେଷ୍ଟ ହେଲା, ଆଉ ବେଶୀ ଗପି ପାରିବିନି। ଦେହ ବି ଓଜନ ଆସିଲାଣି ଆଉ ଭୋକ ବି ଲାଗିଲାଣି, ଆଉ କଣ୍ଟ୍ରୋଲ ବି କରିହେଉନି। ସୋ ଚାଲ, ବର୍ତ୍ତମାନ ଟିକେ ରେଷ୍ଟ ନେବି, ତାପରେ ପୁଣି ବାହାରିକି ଟିକେଟ୍ କରିକି ବାହାରିବୁ। ଏଇ ହଇ ଗଣେଶ, ତୁ ଗଣେଶ ଝିଅ? ହୁଁ, ହଁ, ହଇ ସୀମାଚଳ ଆର ବି ଚୁଟି ପଡ଼ିବ, ଆର ବି ଚୁଟି ପଡ଼ିବ, ତ ଚୁଟି ପଡ଼ିବ।
ସେଇ ଯୋଉ ତାଙ୍କ ବିକିଛ ନା ତମ ଝିଅ ଆକୁ ବି ରାମ୍ପିବ। ତମ ମୁଣ୍ଡ ଉକୁଣି ଅଛି, ତମେ ଉକୁଣି ଜିନିଷ ନା ଏମିତି।
ପାଗଳ, ଆବେ ଇଏ ନୁହଁ। ଏଇ ରାଜେଶ, ତୁ ଠିଆ ହଉ। ପାଗଳ, ଏଇଟା ନୁହଁ ବେ, ଏଇଟା ନୁହଁ, ପଳିଆ। ତୁ ପୁରା ଦୌଡ଼ି ପଳେଇଥିଲୁ ନା? ଆହୁରି ଅଛି ଅଧଘଣ୍ଟା ସମୟ। ଭାବିଲା ଫାଙ୍କା ସିଟ୍ ମିଳୁଛି ବୋଧେ, ପଳେଇବି ଆଉ।
ଯିବି ଯାଉଛି।
ତୁ ଭାବିଲି ଫାଙ୍କା ସିଟ୍ ମିଳୁଛି ବୋଧେ, ମନେ ମନେ ପୁରା ଭାବି ଦେଇଥିଲୁ ଆଉ ନା। ସୋ ନା ବର୍ତ୍ତମାନ ଆମେ ପହଞ୍ଚିଗଲୁ ସୀମାଚଳ ଠାକୁର ପାଖରେ। ଅନ୍ଧାର ସବୁ କିଟ୍ କିଟ୍। ଚାଲ, ତ ବର୍ତ୍ତମାନ ଆମେ ସୀମାଚଳ ଠାକୁର ପାଖରେ ଷ୍ଟେସନରେ, ସୀମାଚଳ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। 3:20 ଜଷ୍ଟ ହେଲାଣି। ତାପରେ ପୁଣି ଆମକୁ ନେବା ପଡ଼େ ଅଟୋ, ତାପରେ ଆପଣମାନଙ୍କୁ ଦେଖେଇବି ଅଟୋ ପାଖରେ। ଚલો, ରେଡ଼ି ମାମା?
ଇଏଡି।
ସେ ବିଚାରା ଶୋଇଯାଇଥିଲୁ। ସେ 3ଟା 10 ହେଲାଣି, 10 ହେଲାଣି ନା, ସେ ବିଚାରା ହଉଛି। ଚାଲ, ଏବେ ଯିବ ସୀମାଚଳ ଠାକୁର ପାଖକୁ ଯିବ ତୁ? ରେଡ଼ି? ହଁ, ତ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲୁ ଆମେ ସୀମାଚଳ ପାଖରେ। ତାପରେ ପୁଣି ଏବେ ପୋଖରୀକୁ ଯିବୁ, କାହିଁକିନା ବିଶ୍ୱାସ କରନ୍ତୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ହୋଟେଲ ଚେକ୍ କରିବୁ, ତ ହୋଟେଲ ନେବୁ, ଦେଖାଯାଉ କ'ଣ ହେଉଛି ନା କ'ଣ। ସେ ବିଚାରା ଟାୟାର୍ଡ଼ ହେଇଛି। ଆଉ ଗୋଟେ କଥା, ଇଏ ଷ୍ଟେସନରୁ ବ୍ରହ୍ମପୁର ଆସିବା ପାଇଁ ସୀମାଚଳ ଚପଲ ବିଚାରା ଯେଉଁ ଷ୍ଟାଇଲ୍ ମାରିକି ଆସିଥିଲା, ତାର ବିଚାରା ଚପଲ କେଉଁଠି ପଡ଼ିଗଲା। ଭଲ ପଡ଼ିଛି, କିନ୍ତୁ ଏଇ ଚପଲକୁ ନିଜକୁ କେୟାର କରିବା କଥା ନୁହଁ, ପାଗଳ ଗୋଡ଼ି।
ତମେ ତ କହିଲେ ଶନି ଦଶା ପଳେଇଲା।
ଚାଲ ଚାଲ, ବହୁତ ଲେଟ୍ ହେଇଗଲାଣି, ଟିକେ ରେଷ୍ଟ କରିବାର ଅଛି।
ବହୁତ ଶତ୍ରୁ ଗୁଡ଼ଉଥିଲେ, ମୋର ପଳେଇଲା ଶତ୍ରୁ। ଭଗବାନ କହିଲେ ତୁମ ସ୍ଥାନକୁ ଆଜି ତୋର ସବୁ କାମ ପୂରଣ ଦେବା ପାଇଁ। ଚପଲ ମାନେ ଗଳିଲାନି କଟକ ଷ୍ଟେସନ ଆଗି ଗଳିଲା, ଏଇ ଯୋଉ ବ୍ରହ୍ମପୁର, ମାନେ ଯୋଉଠି ବାବାଙ୍କ ପାଖରେ, ସେଇ ଷ୍ଟେସନରେ ଗଳିଗଲା।
ଆଉ ଥରେ।
ଚପଲ ଏମିତି ହଉଥିଲା।
ଚପଲ କୋଉଠି ରଖିଥିଲା? ଆଉ ତାହେଲେ ଚପଲ କୋଉଠି ରଖିଥିଲା କେଜାଣି? କୋଉଠି ରଖିଥିଲା ଦେଖିଛୁ?
ସବାସ।
ଖୁଡ଼ି, ତମ ନାଁରେ କ'ଣ କହୁଛି?
ମୁଁ କହି
କୋଉଠି ଚପଲ ତମେ କୋଉଠି ରଖିଥିଲ ସେ କହୁଛି।
ତମେ ଯାଅ ଏଠୁ, ତମେ ବହୁତ ଭିଡ଼ିଓ ବନଉଛ।
ବିଶ୍ୱାସ କରନ୍ତୁ, ଏଇଠି ପାହାଡ଼ ଦେଖାଯାଉଛି, ପାହାଡ଼ ଦେଖାଯାଉଛି ଏଇଠି। ସକାଳେ ବଢ଼ିଆ ଆସିବ। ଆକ୍ଚୁଆଲି ଷ୍ଟେସନ ପାଖରେ ନା ଯେତିକି ଥିଲା, ତ ସେ ଅଲରେଡ଼ି ଗାଧେଇ ପକେଇଲା। ତ ମୁଁ ଭାବିଲି ପୋଖରୀ ପାଖରେ ଗାଧେଇବି। ସୋ ଏଇଠି ଅଛି କେଉଁଠି ଥଣ୍ଡା। ସୋ ବର୍ତ୍ତମାନ ଏବେ ଆମେ ଗାଧେଇବୁ ପୋଖରୀରେ, କାହିଁକିନା ଏମାନେ ସବୁ ଏଇଠି ଗାଧେଇଛନ୍ତି। ତ ମୁଁ ବାହାରିବି ଗାଧେଇବି ପୋଖରୀରେ। ଏଇଥିପାଇଁ ପୋଖରୀ ଗାଧାନ୍ତି, ବହୁତ ଶୁଭ ଥାଏ। ତ ସୀମାଚଳ ଯେତେବେଳେ ଆସିଲେ ଆପଣମାନେ ପୋଖରୀରେ ଗାଧେଇବା ପାଇଁ ପ୍ରିଫର କରିବେ। ତ ଚାଲନ୍ତୁ, ଆପଣମାନେ ଦେଖା ହେବ ପୋଖରୀ ପାଖରେ। ଟୁ ସୀମାଚଳ ଫୁଲ୍ ପର୍ପଲ୍ ଫ୍ଲାୱାର୍ସ। ବିଶାଖାପାଟଣାରେ ଦେଖିଲି ଗୋଟେ ସୁନ୍ଦର ଫ୍ଲାୱାର ଗଛ, ଯେଉଁଟାକି ମୋତେ ବଢ଼ିଆ ଲାଗିଲା। ସି ଏ ସାଇଡ଼୍ରେ। ଓ ୱାଓ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇବି ତା ଝଲକ। ବିଶାଖାପାଟଣାର ଏରିଆ ପାହାଡ଼ ପାଖରେ ଆମେ ଅଛୁ, ମାନେ ଏରା ଯେଉଁଠି ରେଲୱେ ଷ୍ଟେସନ୍, ତ ସେଇଠି ପାହାଡ଼। ତ ଆପଣମାନେ ଦେଖୁ ତା ସାଇଡ଼୍ରେ ଘର, ଆମେ ଏତେ ସୁନ୍ଦର ଲାଗୁଛି ମର୍ଣ୍ଣିଂ ଭ୍ୟୁ। ଏଇଟା ଆମର ଫାଷ୍ଟ ଦେଖିବା ପାଇଁ ଫାଷ୍ଟ ଭ୍ୟୁ ସି ଆପଣମାନଙ୍କୁ ଦେଖାଉଛି। ଆପଣ ରେଡ଼ି ଟୁ ସବସ୍କ୍ରାଇବ୍। ବାପ, ବଟ୍ ବିଶାଖାପାଟଣାର ଏକ୍ଜିଟ୍ଟା ବହୁତ ବହୁତ ବାଟ ହେଇଯାଉଛି, କାହିଁକିନା ବଟ୍ ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ସତ କଥା କହିବାକୁ ଗଲେ ପାହାଡ଼ ପାଖରେ ରହିବାଟା ବହୁତ ବଢ଼ିଆ ଲାଗେ ଜାଗାଟା। ତ ଅବଭିୟସଲି ଆପଣମାନଙ୍କୁ ଦେଖେଇ ପାରିବି ଛୋଟ ଛୋଟ କିଛି କ୍ଲିପ୍। ବଟ୍ ବିଶାଖାପାଟଣାର ସବୁକିଛି ଭ୍ୟୁ ଦେଖ ଆପଣମାନେ ସାଇଡ଼୍, ମୋତେ ବଢ଼ିଆ ଲାଗୁଛି ଜାଗାଟା ଦେଖିବା ପାଇଁ। ଜଲ୍ଦି ଜଲ୍ଦି ଫଟାଫଟ ମୋତେ ପହଞ୍ଚିବାର ଅଛି ପୋଖରୀ ପାଖରେ, ତାପରେ ପୁଣି ବାହାରିବି ସୀମାଚଳ ଠାକୁରଙ୍କ ଦର୍ଶନ କରିବା ପାଇଁ, କାହିଁକିନା ବହୁତ ଲାଇନ୍ ଲାଗିଥାଏ, ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଥାଏ। ତ ଆପଣମାନଙ୍କୁ ଦେଖିବି, ତ ଚାଲନ୍ତୁ। ଆଉ କ'ଣ ପାଇଁ ଠିଆ ହେଇଛ କିରେ ପିଲାମାନେ? ହଁ, ତ ମନ୍ଦିରକୁ ଯିବନି ଦର୍ଶନ କରିବାକୁ? ଚାଲ।
ଚलो ଚलो। ଇଏ ହେଉଛି ଚାହା କଫି ସି ଚାय। Thank you. ଚାହା ସକାଳୁ ସକାଳୁ ବହୁତ ଟେଷ୍ଟି ଅଛି, ଗରମ ବି ଅଛି, ଆକୁ ବେଶୀ ପିଇପାରିବେ। ପୋଖରୀ ପାଖରେ ପହଞ୍ଚିଗଲି, ପୋଖରୀ ପାଖକୁ ଯିବା। ଆସ। वाओ, कितना ब्यूटीफुल है। ମୁଁ ଅଛି ପୋଖରୀ ପାଖରେ ଗାଧେଇବି। ତ ଆପଣମାନଙ୍କୁ ହଁ ଦେଖ ମାମା, ଦେଖ, ସେ ଦେଖ, ସୁନ୍ଦର ହେଇଛି, ବ୍ୟୁଟିଫୁଲ ନା? ରେଡ଼ି। ହଁ, 12 ବର୍ଷ ପରେ ଏଇଠିକି ଆସିଲି ନା, ବିଶ୍ୱାସ କରନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ବ୍ୟୁଟି ବଢ଼ିଆ ଲାଗୁଛି ନା?
ରହିବ, କାଲି ଯିବ ଆରାମ।
ହୋଟେଲ ନେବା ତାହେଲେ, ସମସ୍ତେ ଗୋଟେ ହୋଟେଲ ନେଇଯିବା। ହଁ, ଓ ब्यूटी कितना।
ଦେଖ, ସେ କେମିତି ଗାଧୋଇଲି, କେମିତି ଯାଉଛି। ଏ ଦେଖ ଦେଖ, ନଣ୍ଡା ହେଇଯାଉଛି।
ଆଉ ଗୋଟେ ଲଙ୍ଗ, ଗୋଟେ ସର୍ଟ ଭିଡ଼ିଓ, ୟୁଟ୍ୟୁବ ଲଙ୍ଗ ସର୍ଟ ଭିଡ଼ିଓ। ମନ୍ଦିର ଦେଖୁଛନ୍ତି, ଇଏ ଠାକୁର ଏଇଠି ଅଛନ୍ତି। ମାନେ ଏଇଠି ଯେଉଁ ଦେଖୁଛନ୍ତି ଆପଣମାନେ, ପୂଜା ଚାଲିଛି। ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ, କଣ୍ଟିନ୍ୟୁ ଥାଆନ୍ତୁ। ତ ଏଇଠୁ ଶେଷ ହେଇନି, ଏଇଠୁ ଆରମ୍ଭ। ତ ଆପଣମାନଙ୍କୁ ମନ୍ଦିର ପାଖରେ ପହଞ୍ଚିବି। ତ ସେଇ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। Do subscribe my channel, do like, share. ଦେଖା ହେବ ଆପଣମାନଙ୍କୁ ପୁଣି ନେକ୍ସଟ ପାର୍ଟ 2ରେ।